ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଦେଖିଲ ନାନୀ, ଏବେ କୋତେ ପାଟିଲକୁ ଆରାମ ମିଳିଲା। ଏଇଟା ଅବଶ୍ୟ ଭଲ ହେଲା ଯେ ତାତିଆ ଠିକ ସମୟରେ ମତେ ଡାକିକି ଆଣିଲା। ହଁ।
ନା ନା, ତମେ ଶିରିଡ଼ି କାହିଁକି ଆସୁନ? ମୋ ଉପରେ ରାଗିଛ?
ଟିକେ ଦେଖେ ତ।
କଣ ହେଲା ସାଇ ବାବା?
କଣ ହେଲା? କଣ ହେଲା?
ତାତ୍ୟା।
ହଁ।
କାଲି ରାତିରେ ତରତରରେ ପଚାରିବାକୁ ଭୁଲି ଯାଇଥିଲି, ତୁ ହଠାତ୍ କାଲି ରାତିରେ ଘରକୁ ଆସିଗଲୁ କେମିତି?
ହଁ, ତୁ ତ ଦ୍ୱାରିକା ମାଇରେ ଶୋଉଛୁ ନା?
ଭାଇ ମତେ ପଠେଇଲେ। ସେ କହିଲେ ତାତିଆ ତୋର ଘରେ ଦରକାର ଅଛି।
ତାହେଲେ କଣ ପୁଅ ସାଇ ତତେ କହିଥିଲା ବୈଦ୍ୟରାଜଙ୍କୁ ଘରକୁ ଡାକିବା ପାଇଁ?
କେଜାଣି ବୈଦ୍ୟରାଜ ଏମିତି କାହିଁକି କହୁଥିଲେ? ମୁଁ ତ ବୈଦ୍ୟରାଜଙ୍କ ଘରକୁ ଯାଇନି।
ଭକ୍ତଙ୍କ କଲ୍ୟାଣ ପାଇଁ ମୁଁ ଲୀଳା କରିଥାଏ, କିନ୍ତୁ ଶୁଭ ଅଶୁଭ କର୍ମ ଯାହା ସେମାନେ କରିଥାନ୍ତି ତାର କର୍ମଫଳ ତ ତାଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ, ଏଇ ଜନ୍ମରେ ହଉ ବା ଆର ଜନ୍ମରେ। ତେଣୁ ମୃତ୍ୟୁରୁ ସବୁଦିନ ପାଇଁ ମୁକ୍ତି ପାଇବା ପାଇଁ ହେଲେ ସବୁ କର୍ମଫଳ, ସେଇଟା ପୂର୍ବ ଜନ୍ମର ହଉ ବା ଏଇ ଜନ୍ମର, ଏଇଠି ଭୋଗିନିଅ। ସବକା ମାଲିକ ଏକ ହେ।
କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ମା କର୍ମ ଫଳ ହେତୁ ଭୂର୍ମାତେ ସଙ୍କୋସ୍ତବ କର୍ମାଣି। ତୋର ଅଧିକାର କେବଳ କର୍ମ କରିବା, କର୍ମଫଳରେ କେବେ ନୁହେଁ। ତେଣୁ ତୁ କର୍ମଫଳକୁ ଆଶା କରନା ତଥା ତୋର କର୍ମ ନ କରିବାରେ ଆସକ୍ତି ନ ହଉ। ଯେତେବେଳେ କୂଳର ନାଶ ହେଲା, ସେତେବେଳେ କୂଳର ଯାହା ପୁରୁଣା ଧର୍ମ।
ସୁଭଦ୍ରା,
ହଁ,
କଣ ହେଲା? ତମ ଦେହ ଭଲ ଅଛି ତ?
ଦେହ କେମିତି ଠିକ ରହିବ? ଜଣେ ଦିନ ରାତି କାଶୁଛି, ଆଉ ଜଣେ ଦିନ ସାରା ଗୀତା ପାଠ ପଢୁଛି।
ଆଉ ଅନ୍ୟର କାଶ ବଢ଼େଇ ଚାଲିଛି। କେଜାଣି ଏ ଦି ଜଣ କେବେ ମରିବେ।
ସୁଭଦ୍ରା,
ତମର ଦାଦା ଖୁଡ଼ି, ସେଥିପାଇଁ ତମର କିଛି ଅସୁବିଧା ହଉନି, ସେମାନେ ଯାହା କଲେ ବି। କିନ୍ତୁ ମୋ ଜୀବନ ତ ନର୍କ ହେଇଗଲା ନା, ମୋ ସୁଖ ଶାନ୍ତି ବର୍ବାଦ ହେଇଗଲା। ଏଇ ଦାଦା ଖୁଡ଼ି ଅଲଗା ଘର କାହିଁ ନେଇଯାଉନାହାନ୍ତି?
ଇଏ ମୋ ବାପା ଆଉ ତାଙ୍କ ସାନ ଭାଇ ଆଉ ମୋ ଦାଦାଙ୍କ ଘର। ବାପା ଏବେ ନାହାନ୍ତି, ଏବେ ଦାଦା ଖୁଡ଼ି ହିଁ ମୋର ଗୁରୁଜନ। ଆଉ ଯେତେବେଳେ ଏ ଘର ତାଙ୍କର, ସିଏ ଅଲଗା ଘରକୁ କାହିଁକି ଯିବେ? ହଁ, ଯଦି ତମେ ତାଙ୍କ ସାଙ୍ଗରେ ରହିପାରିବନି, ତମେ ତମ ବାପ ଘରକୁ ଚାଲିଯାଅ।
ମୁଁ କାହିଁକି ଯିବି? ଏ ଘର ମୋର, ମୁଁ ତମ ସ୍ତ୍ରୀ।
ଏଇ ତ ଦୁର୍ଭାଗ୍ୟ ମୋର।
ଦୁର୍ଭାଗ୍ୟ? ତାହେଲେ ଏ ଦୁର୍ଭାଗ୍ୟକୁ ତମେ ତମ ଘରକୁ କାହିଁକି ଆଣିଲ?
ପୁଣି ସେଇ କଥା। କେଜାଣି କାହିଁକି ମୁଁ ଶକୁନ୍ତଳା ଭାଉଜଙ୍କ କଥାକୁ ବିଶ୍ୱାସ କରିନେଲି। ମୁଁ ତ ତମକୁ ଏଠିକି ନେଇ ଆସିଛି, କିନ୍ତୁ ତମେ ମୋ ଦାଦା ଖୁଡ଼ି ବା ମୋ ମାକୁ କୋଉ କଥାରେ ରଗେଇଛ ବା ଟିକିଏ ବି ଦୁଃଖ ଦେଇଛ, ତାହେଲେ ହାତ ଧରି ଘରୁ ବାହାର କରିଦେବି। ବୁଝିପାରିଲ କଥା?
ଶକୁନ୍ତଳା ଭାଉଜ, ତମେ ମତେ ପୁଣି ଥରେ ନର୍କକୁ ପଠେଇଛ। ତାର ପ୍ରତିଶୋଧ ମୁଁ ତମଠୁ ଦିନେ ନିଶ୍ଚୟ ନେବି, ନିଶ୍ଚୟ ନେବି ଶକୁନ୍ତଳା ଭାଉଜ।
ତମେ ତମ ନିଜକୁ ଦୋଷୀ ଭାବନା।
କାହିଁକି ଭାବିବିନି? ଘର ଛାଡ଼ିବା କଥା ମୁଁ କହିଲି, ଆଉ ଶାସ୍ତି ତମକୁ ମିଳିଲା। ଗରମ ପାଣିରେ ତମ ହାତକୁ ବୁଡ଼େଇ ଦିଆଗଲା।
ମୋର କିଛି ହେଇନି। ଆଉ ଯେପର୍ଯ୍ୟନ୍ତ ତମ ଭଲ ପାଇବା ମୋ ସାଙ୍ଗରେ ଅଛି, ମୋର କିଛି ହବନି।
ଏଇ ନିଅ, ୟାକୁ ଗରମ ପାଣିରେ ଭିଜେଇ ଦିଅ, ମଲମ ହେଇଯିବ। ତମ ହାତରେ ଲଗେଇଦେବ, 2 ଦିନରେ ସବୁ ଠିକ୍ ହେଇଯିବ।
କ'ଣ ଠିକ୍ ହେଇଯିବ?
ତମ ହାତ ଯାହାକୁ ମା ଗରମ ପାଣିରେ ବୁଡ଼େଇ ଦେଇଥିଲା।
କେବଳ ମା ନୁହେଁ, ମୁଁ ବି ଥଣ୍ଡା ପାଣିକୁ ଗରମ ଭାବି ଦେଇଥିଲି।
କ'ଣ?
ହଁ, ଯେତେବେଳେ ହାତ ପାଣିରେ ପଶିଲା ସେତେବେଳେ ମୋତେ ଗରମ ଲାଗିଲା, କିନ୍ତୁ ସେ ଗରମ ନୁହେଁ, ଥଣ୍ଡା ଥିଲା।
ତାହେଲେ ତମେ ଚିତ୍କାର କାହିଁ କଲ?
ପ୍ରକୃତରେ ମୁଁ ବହୁତ ଡରି ଯାଇଥିଲି।
ଇଏ କ'ଣ କହୁଛ ତମେ?
ହଁ, ଏଇ ଦେଖ।
ଏଇଟା କେମିତି ହେଇପାରିଲା?
ସାଇବାବା ମୋତେ ରକ୍ଷା କଲେ। ଗରମ ପାଣିରେ ବି ମୋ ହାତ ଜଳିଲାନି। ଇଏ ତାଙ୍କରି ଚମତ୍କାର। ଜୟ ସାଇବାବା।
ମୋତେ ଭକ୍ତି କରୁଥିବା ଭକ୍ତ ସବୁବେଳେ ମୋ ଆଖି ସାମ୍ନାରେ ରହିଥାଏ। ସେ ଯେତେବେଳେ ଯେଉଁଠି ବି ମୋତେ ସ୍ମରଣ କରିଥାଏ ତ ମୋତେ ତା ପାଖରେ ପାଇଥାଏ। ମୁଁ ସର୍ବଦା ତା ସହିତ ହିଁ ଥାଏ, ତା ନିକଟରେ ଥାଏ, ତା ହୃଦୟରେ ଥାଏ। ମୋ କୃପା ଦୃଷ୍ଟି ସର୍ବଦା ତାଙ୍କ ଉପରେ ଥାଏ। ତାଙ୍କ ଚିନ୍ତାର ବୋଝ, ତାଙ୍କ କଷ୍ଟ, ତାଙ୍କ ଦୁଃଖ ଦରଦ ମୁଁ ଆପଣାର କରିନିଏ। ଯିଏ ତା ନିଜକୁ ସମ୍ପୂର୍ଣ୍ଣ ରୂପେ ମୋ ପାଖେ ସମର୍ପଣ କରେ, ମୁଁ ତାର କଲ୍ୟାଣ କରିଥାଏ। ସବକା ମାଲିକ ଏକ।
ସମସ୍ତଙ୍କ ମାଲିକ ଜଣେ। ତମେ ମୋ ଶରଣରେ ଚାଲି ଆସ, ମୁଁ ତମର ସବୁ କଷ୍ଟ ଦୂର କରିଦେବି। ଯାହାର ମୁକ୍ତି ଦରକାର ସିଏ ମୋ ଆଡ଼କୁ ଟାଣି ହେଇ ଚାଲି ଆସେ।
ମୁଁ ବି ଟାଣି ହେଇ ଚାଲି ଆସୁଛି ଦଗଡୁ।
ତମର ସମସ୍ୟା କଣ ବାସ୍ଚା?
ବତ୍ସ, ମୂର୍ଖ, ଅପଦାର୍ଥ, ନିଜେ ସମସ୍ୟା କରି ମତେ ପଚାରୁଛି ଯେ ମୋର ସମସ୍ୟା କଣ? ମୂର୍ଖ କୋଠିକାର।
ମରିଗଲି,
ଏ ତଗଡୁକୁ ରଗଡ଼ି ଦିଅ ବୈଦ୍ୟରାଜ।
ମରିଗଲି, ମରିଗଲି। ବୈଦ୍ୟରାଜ, ଆମେ କଣ କଲୁ ଯେ? ଆମେ ଦି ଜଣ ତ ସାଇ ବାବା ସାଇ ବାବା ଖେଳୁଥିଲୁ।
ବୈଦ୍ୟରାଜ, ଏ ଦୁହେଁ ଆପଣଙ୍କ ଯୋଗୁଁ ହିଁ ସାଇ ବାବାଙ୍କ ଗୁଣଗାନ କରୁଛନ୍ତି।
ଯିବାଜି।
କଣ ମିଛ କହିଲେ ଜିୱା ବୈଦ୍ୟରାଜେ? ସାଇବାବାର ବାଇଜାନନୀର ସ୍ୱାମୀକୁ ବଞ୍ଚେଇବାକୁ କିଏ ଯାଇଥିଲା ଅଧରାତିରେ? ଆଉ କିଶନ ବେଳେ କଣ ହେଇଥିଲା? ଆପଣ ତ ଆପଣଙ୍କ ବୈଦ୍ୟତା ଛାଡ଼ିବାକୁ ଯାଉଥିଲେ। ଯଦି ସେ କୋତେ ପାତିଲି ମରିଯାଇଥାନ୍ତା ତ ଆପଣଙ୍କର କଣ ଯାଇଥାନ୍ତା?
ଦ୍ୱାରିକାନାଥ ମହାଶୟ, ମୁଁ ବୈଦ୍ୟ ବୈଦ୍ୟ। ଦିନ ହଉ ବା ରାତି, ଯଦି କେହି ଅସୁସ୍ଥ ପଡ଼େ ତ ମତେ ଯିବାକୁ ପଡ଼ିଥାଏ। ସିଏ ପଛେ ମୋ ଶତ୍ରୁ ହେଇଥାଉ ନା କାହିଁକି, ବୁଝିଲେ ଆପଣ?
ଆଉ ବୈଦ୍ୟରାଜଙ୍କୁ ତ ନିଜେ ତାତିଆ ଡାକିବାକୁ ଆସିଥିଲା।
କିନ୍ତୁ ଆମେ ତ ଶୁଣିଛୁ ତାତିଆ ବୈଦ୍ୟରାଜଙ୍କୁ ଡାକିବାକୁ ଆସିନଥିଲା। ତାହେଲେ କଣ ତାତିଆ ରୂପରେ ସାଇ ବାବା ଆସିଥିଲେ?
ତା ମାନେ ହେଲା ଦ୍ୱାରିକା ମାଇର ଗୋଟେ ତାତିଆ ନିଜ ଘରକୁ ଯାଇଥିଲା, ଆଉ ଅନ୍ୟ ତାତିଆ ସେଇ ସମୟରେ ବୈଦ୍ୟ କୁଲକର୍ଣ୍ଣୀଙ୍କୁ ଡାକିବାକୁ ଗଲା। ଏହା ଆପଣଙ୍କ ହିଁ ଲୀଳା ଥିଲା ସାଇନାଥ। କିନ୍ତୁ ସାଇନାଥ, ଆପଣ ଏମିତି କାହିଁକି କଲେ?
ମୁଁ କୁଲକର୍ଣ୍ଣୀର ମହତ୍ତ୍ୱ ଏ ଶିରିଡ଼ିରେ ବଢ଼େଇବାକୁ ଚାହୁଁଛି।
କିନ୍ତୁ କାହିଁକି? ଆପଣ ତ ଜାଣିଛନ୍ତି କୁଲକର୍ଣ୍ଣୀ ବୈଦ୍ୟ ଦ୍ୱାରିକାନାଥର ଚେଲା, ଆଉ ଦ୍ୱାରିକାନାଥ ଭଳି ସିଏ ବି ଆପଣଙ୍କୁ ଈର୍ଷା କରେ।
ମହାଲସାପତି, କୁଲକର୍ଣ୍ଣୀ ଜଣେ ଭଲ ବୈଦ୍ୟ। ତାର ଔଷଧ ବିଷୟରେ ପୁରା ଜ୍ଞାନ ଅଛି। ସେ ରୋଗଗୁଡ଼ିକୁ ସଠିକ୍ ଭାବେ ଚିହ୍ନେ। ନାଡ଼ି ଦେଖି ରୋଗ ଜାଣିବା କିଛି ସହଜ କାମ ନୁହେଁ ମହାଲସାପତି, ଆଉ କୁଲକର୍ଣ୍ଣୀ ସେଥିରେ ନିପୁଣ ବି। ସେ ଭୁଲ ବାଟରେ ଚାଲିଯାଇଛି ମହାଲସାପତି। ଦ୍ୱାରିକାନାଥଙ୍କ ପାଇଁ ସେ ବିପଥଗାମୀ ହେଇଛି। ତାକୁ ଠିକ୍ ରାସ୍ତାକୁ ଆଣିବାକୁ ହବ ମହାଲସାପତି। ଏମିତିରେ ମହାଲସାପତି, ଯେବେ ମୋ ଜୀବନକାଳ ସମାପ୍ତ ହେଇଯିବ ଆଉ ଯେବେ ମୁଁ ଏ ସଂସାରରୁ ଚାଲିଯିବି, ତ କୋତେ ପାଟିଲ ଭଳି ରୋଗୀଙ୍କ ସେବା କିଏ କରିବ? ବୈଦ୍ୟ କୁଲକର୍ଣ୍ଣୀ ଭଳି ଲୋକ ତ କରିବେ ମହାଲସାପତି। ମୋ ପରେ କେଜାଣି କେତେ ଠକ ଦୁଷ୍ଟ ଲୋକ ତାଙ୍କ ନିଜକୁ ଭଗବାନ ବା ଭଗବାନଙ୍କ ଅବତାର କହି ଲୋକଙ୍କୁ ବୁଦ୍ଧୁ ବନେଇଦେବେ, ଔଷଧ ନାଁରେ ବିଭୂତି ଦେବେ। ସେଥିରେ ଲୋକଙ୍କର କ୍ଷତି ହବ। ତାଠୁ ଭଲ ତ ଏଇଆ ଯେ ଲୋକମାନେ ରୋଗ ହେବା ପୂର୍ବରୁ ବୈଦ୍ୟରାଜଙ୍କ ପାଖକୁ ଯିବାର ଅଭ୍ୟାସ କରିବା ଉଚିତ। ସେଥିପାଇଁ ମୁଁ ତାତିଆକୁ ବିଭୂତି ଦେଲି ନାହିଁ, ବରଂ ବୈଦ୍ୟରାଜଙ୍କୁ ମା ଘରକୁ ପଠାଇଦେଲି ମହାଲସାପତି।
ଆପଣ ଧନ୍ୟ ସାଇନାଥ।
ମହାଲସାପତି, ମୁଁ ଏ ପୃଥିବୀରେ କରୁଣା ସହିତ ଲୋକଙ୍କର ମଙ୍ଗଳ କରିବା ପାଇଁ ହିଁ ତାଙ୍କ ମାର୍ଗଦର୍ଶନ କରିବାକୁ ଆସିଛି। ମୁଁ ତାଙ୍କୁ ବିପଥଗାମୀ ବା ଭୁଲ ବାଟରେ ଯିବାକୁ ଦେବିନି। ସବକା ମାଲିକ ଏକ ହେ।
ମିଷ୍ଟର ହେଷ୍ଟିଙ୍ଗସ୍, ଆପଣ ଜଣେ ପୋଲିସ ଅଫିସର, ଆଉ ଆପଣଙ୍କୁ ଆପଣଙ୍କ ଏରିଆରେ ହେଉଥିବା ଛୋଟ ବଡ଼ ଘଟଣାର ଖବର ହେବା ଉଚିତ।
Yes sir.
ମୁଁ ଚାହୁଁଛି ହେଷ୍ଟିଙ୍ଗସ୍, ଆପଣ ସେ ଖବରର ଖୋଜ ନିଅନ୍ତୁ ଯାହା ମତେ ମିଳିଛି।
କଲେକ୍ଟର ସାହେବ, କୋଉ ଖବର କଥା କହୁଛନ୍ତି ଆପଣ?
ଖବର ମିଳିଛି ଯେ କାଲୁ ଭୀମା ଆମ ଏରିଆରେ କୋଉଠି ଡକାୟତି କରିବେ।
ସାର୍, ସେମାନେ ଏମିତିରେ ବି 5-6ଟା କେସ୍ରେ ଆମର ୱାଣ୍ଟେଡ୍। ଆଉ ଆପଣଙ୍କର ଏ ଖବର ଯଦି ସତ ହେଇଥାଏ, ଆମେ ଭୀମ କାଲୁକୁ ବହୁତ ଜଲ୍ଦି ଆରେଷ୍ଟ କରିନେବୁ ସାର୍।
ଆମେ ତ ଏଇଆ ଚାହୁଁଛୁ।
ଏଇ,
କାଲୁ, ମୁଁ ତମ ଗୁପ୍ତଚର। ତମେ ତ ମତେ ଏକଦମ ଡରେଇ ଦେଇଥିଲ।
କି ଖବର ଆଣିଛୁ?
ଖବର, ଗାଁରେ ବାସ୍ ଜଣେ ଲୋକ ଧନୀ, ସେଠ ଜୟଚନ୍ଦ ମାରୱାଡ଼ି।
ତତେ କଣ ଲାଗୁଛି ଡକାୟତିରେ କେତେ ମାଲ ମିଳିବ?
ବାସ୍ ଧରିନିଅ 8-10 ହଜାର ଟଙ୍କାରୁ କମ ନୁହେଁ, ତାଠୁ ଅଧିକା।
ସମସ୍ତଙ୍କୁ ପଇସା ଦରକାର, ଆର୍ଥିକ ଉନ୍ନତି ଦରକାର, ଆଧ୍ୟାତ୍ମିକ ଉନ୍ନତି କେହି ବି ଚାହୁଁନାହାନ୍ତି। ମୁଁ ଯାହା କହୁଛି ତାର ଅର୍ଥ କେହି ଜାଣିବାକୁ ଚାହୁଁନାହାନ୍ତି, ବୁଝିବାକୁ ବି ଚାହୁଁନାହାନ୍ତି। ମୋ ସରକାରଙ୍କର ରାଜସ୍ୱ ଏତେ ଯେ କେବେ ବି ସିଏ ଖାଲି ହୁଏ ନାହିଁ।
ସରକାରଙ୍କ ଖଜଣା?
ଆଧ୍ୟାତ୍ମିକ ଭଣ୍ଡାର।
ହଁ, ଆଉ ଯିଏ ଏ ଭଣ୍ଡାରରୁ ଯେତେ ନବ ତାର ସେତେ କଲ୍ୟାଣ ହବ। ମହାଲସାପତି, ମୋର ଏଇ ଫକୀରର ରୂପ, ମୋ ଭଗବାନଙ୍କ ଲୀଳା ଆଉ ମୋ ସରକାରଙ୍କ ବ୍ୟବହାର ସବୁବେଳେ ଅଦ୍ୱିତୀୟ ହୋଇଥାଏ। ତେଣୁ ସେଇ ଫକୀରଙ୍କୁ ଭକ୍ତି କର। ମୁଁ ବା କିଏ? ଏ ଶରୀର ମାଟିରେ ମିଶି ସାରା ଭୂମଣ୍ଡଳରେ ପରିବ୍ୟାପ୍ତ ହେଇଯିବ।
ପୁଣି ଆମର କ'ଣ ହବ ସାଇନାଥ?
ମୁଁ ଏ ଶରୀର ଛାଡ଼ିଦେବି, ତଥାପି ମୋର ଅସ୍ଥି ଆଶା ଆଉ ବିଶ୍ୱାସର ସଞ୍ଚାର କରି ଚାଲୁଥିବ। ମୋ ସମାଧି ବି ବାର୍ତ୍ତାଳାପ କରିବ, ଚାଲିବ, ବୁଲିବ, ଆଉ ଯେଉଁମାନେ ଅନନ୍ୟ ଭାବନାରେ ମୋର ଶରଣ ପଶିବେ ତାଙ୍କୁ ଆଶାର ସନ୍ଦେଶ ପହଞ୍ଚେଇବ। ନିରାଶ ହବନି ଯେ ମୁଁ ତମଠୁ ବିଦା ହେଇଯିବି। ତମେ ସବୁବେଳେ ମୋ ଅସ୍ଥିକୁ ଭକ୍ତଙ୍କ କଲ୍ୟାଣ ପାଇଁ ସବୁଠି ପାଇବ। ମୋତେ ନିରନ୍ତର ସ୍ମରଣ ଆଉ ମୋ ଉପରେ ଦୃଢ଼ ବିଶ୍ୱାସ ତମକୁ ଉଦ୍ଧାର କରିବ।
ଆରେ କୋଉଠି ସେ ମାରୁଆଡ଼ିର ଘର?
ଆଗରେ ଆମେ ସେଆଡ଼େ ତ ଯାଉଛେ।
ଆରେ କାହା ନଜର ଆମ ଉପରେ ନାହିଁ ତ? ପୋଲିସ ଆମକୁ ସନ୍ଦେହ କରୁନି ତ?
ସନ୍ଦେହ?
ଜୟ ହରି ବିଠଲ, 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 ବିଠଲ ବିଠଲ, ଜୟ ହରି ବିଠଲ, ବିଠଲ ବିଠଲ, ଜୟ ହରି ବିଠଲ, ଜୟ ହରି ବିଠଲ, ଜୟ ହରି ବିଠଲ।
ସାଇବାବା, ଭଲ ଲାଗୁଥିଲା, ଆପଣ ନାଚୁଥିଲେ।
ମା ଲକ୍ଷ୍ମୀ, ସିଏ ମୋତେ ନଚଉଥିଲା ଆଉ ମୁଁ
କିଏ?
ମୋ ଭକ୍ତ ଅନ୍ତର ଭିତରୁ ଗୀତ ଗାଉଥିଲା। ମୁଁ ମୋ ଭକ୍ତଙ୍କର ଖୁସି ଦେଖି ଖୁସି ହେଇଥାଏ। ମୁଁ ତ ମୋ ଭକ୍ତଙ୍କର ଦାସ ନା।
କିଏ ସେ ଆପଣଙ୍କ ଭକ୍ତ?
ଦାସ ଗଣୁ।
ଏଇଟା ହେଲା ଜୟଚନ୍ଦ ମାରୱାଡ଼ିର ଘର।
ନମସ୍କାର ନାନା ସାହେବ।
ଆରେ ଦାସଗଣୁ, ଆପଣ?
ହଁ,
ଆପଣଙ୍କୁ ଇନ୍ସପେକ୍ଟର ହେଷ୍ଟିଙ୍ଗସ୍ ଖୋଜୁଥିଲେ।
ମତେ? ଏ ରହିଯାଅ, କିଏ ତମେ? ଏଇ ଚାલો।
ଚାଲ ଏଠୁ।
ଏଇ
ହାବିଲଦାର, ଆଜି ତ ତୁ ମୋ ହାତରୁ ବଞ୍ଚିଗଲୁ, କିନ୍ତୁ ତୁ ମୋ ରାସ୍ତାକୁ ଆସିଛୁ, କାଲୁର ରାସ୍ତାକୁ। ଏହାର ଶାସ୍ତି ତୋତେ ଭୋଗିବାକୁ ପଡ଼ିବ। ବ୍ରେଭୋ ହାବିଲଦାର ଗଣେଶ, ବ୍ରେଭୋ। କାଲୁ ଭୀମ ପଳେଇଗଲା, ତାକୁ ଯିବାକୁ ଦିଅ, କିଛି ଚିନ୍ତା ନାହିଁ। କିନ୍ତୁ ତାକୁ ଏକଥା ଜଣା ପଡ଼ିଗଲା ଯେ ଆମେ ତାକୁ ପିଛା କରୁଛେ, ଆଉ ଦିନେ ନା ଦିନେ ଆମେ ତାକୁ ଧରିଦେବା। ମିଷ୍ଟର ଗଣେଶ, ତମର ଡ୍ୟୁଟିରୁ ଗାୟବ ହେଇଯିବା ମତେ ବିଲକୁଲ ପସନ୍ଦ ନୁହେଁ। ସେଥିପାଇଁ ମୁଁ ତମକୁ ଶାସ୍ତି ବି ଦେଇପାରିବି। Do you understand?
ନା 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 ନା, ରାଗନ୍ତୁନି ଇନ୍ସପେକ୍ଟର ସାହେବ। କ୍ରୋଧ ଅକଲର ବି ଶତ୍ରୁ ଆଉ ସ୍ୱାସ୍ଥ୍ୟର ବି। ଆପଣ ତାଠୁ ଦୂରେଇ ରହିବା ଉଚିତ। ଆଉ ଦୂରେଇ ରହିବା ପାଇଁ ଈଶ୍ୱରଙ୍କୁ ଭକ୍ତି କରନ୍ତୁ।
You shut up! ତମେ ମତେ ଆଡଭାଇସ୍ ଦଉଛ?
ମୁଁ ତ ଆପଣଙ୍କର ଭଲ ଚାହୁଁଛି ଆଉ ଆପଣଙ୍କ ଉପରେ ଭଗବାନଙ୍କ କୃପା ଚାହୁଁଛି। କରନ୍ତୁ ଆପଣ ପ୍ରଭୁଙ୍କୁ ଭକ୍ତି, ମିଳିବ ଆପଣଙ୍କୁ କ୍ରୋଧରୁ ମୁକ୍ତି।
I say out! Get out from here!
ନାନା, ନାନା,
ଆପଣ କିଏ?
ଲୋକେ ମୋତେ ସାଇବାବା ବୋଲି କହନ୍ତି।
କିନ୍ତୁ ଆପଣ କୋଉଠି ଅଛନ୍ତି? ମତେ ଦିଶୁନାହାନ୍ତି କାହିଁକି?
ଅନ୍ତଃଚକ୍ଷୁ ଖୋଲି ଦେଖ ନାନା, ମୁଁ ତ ସବୁ ପ୍ରାଣୀଙ୍କ ଭିତରେ ଅଛି।
କିନ୍ତୁ ବର୍ତ୍ତମାନ ଆପଣ କୋଉଠି ଅଛନ୍ତି?
ଶିରିଡ଼ିରେ।
ଆପଣ ଶିରିଡ଼ିରେ ଅଛନ୍ତି? ତାହେଲେ ଏଠି ଆପଣଙ୍କ କଥା ମତେ କେମିତି ଶୁଣାଯାଉଛି?
ଇଏ କ'ଣ?